ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗାଜର ହଲୁଆ, ଯେଉଁଟା ଖାଇବାକୁ ତ ବହୁତ ଟେଷ୍ଟି ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ଏବେ ଶୀତ ଦିନ ଚାଲିଛି। ଏବେ ଶୀତ ଦିନର ଯେଉଁ ଗାଜର ମିଳେ, ସେ ଗାଜରରେ ଗାଜର ହଲୁଆ କଲେ ବହୁତ ଟେଷ୍ଟି ଲାଗେ। ମୁଁ ପୁରା ସିମ୍ପଲ୍ ୱେରେ ଆଉ କମ୍ ସାମଗ୍ରୀରେ ପ୍ରସ୍ତୁତ କରିଛି ଏ ଗାଜର ହଲୁଆ। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଗାଜର ହଲୁଆ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ 1 କିଲୋ ଦେଶୀ ଗାଜର ନେଇଛି, ଯେଉଁଟା ରେଡ଼୍ କଲର୍ ଗାଜର। ସେଇଟାର ଚୋପା ସ୍କିନ୍ ଛଡ଼େଇକି ତାକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଧୋଇକି ତାପରେ ଗ୍ରେଟ୍ କରିନେଇଥିଲି। ଗ୍ରେଟ୍ କରିବା ସମୟରେ କେତେଟା ଗାଜର ଏମିତି ଯେଉଁ ହ୍ୱାଇଟ୍ ପାର୍ଟ ଥାଏ, ବହୁତ ହ୍ୱାଇଟ୍ ପାର୍ଟ ଥାଏ, ସେ ହ୍ୱାଇଟ୍ ପାର୍ଟଟାକୁ ମୁଁ ବାହାର କରିନେଇଛି। ଏମିତି ବାହାର କରିନେବେ, ତା ଦ୍ୱାରା ଗାଜର ହାଲୁଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। 2 ଗ୍ଲାସ୍ କ୍ଷୀର ନେଇଛି। ଏଇଟା 500ରୁ 600 ml କ୍ଷୀର ହେବ। 2ରୁ 3 ବଡ଼ ଚାମଚ ଆମକୁ ଗୁଆ ଘିଅ ଦରକାର। ଆପଣ ନର୍ମାଲ୍ ଘିଅ ବି ନେଇପାରିବେ, କିନ୍ତୁ ଘିଅରେ କଲେ ବହୁତ ଭଲ ଲାଗେ, ଘିଅ ହିଁ ନେବେ। 1 କପ୍ ଚିନି ଦରକାର। 3/4 କପ୍ ଆମକୁ ଅମୁଲ ବା କ୍ଷୀର ପାଉଡ଼ର ଦରକାର। ଡ୍ରାଏ ଫ୍ରୁଟ୍ସ ଭିତରେ ମୁଁ ଅଳ୍ପ କିଛି କାଜୁ ଆଉ ଅଳ୍ପ କିଛି ଆଲମଣ୍ଡ ନେଇଛି। 6ରୁ 7 ଅଳେଇଚ ଦରକାର ଆଉ କିଛି କିସମିସ୍ ନେଇଛି। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ସୁପର ଟେଷ୍ଟି ଗାଜର ହଲୁଆ। ଗାଜର ହଲୁଆ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ଆମେ କ'ଣ କରିବା, ସେଥିରେ ଗାଜର ପକାଇ ନେବା। ଗାଜରରେ ଯେହେତୁ ବହୁତ ପାଣି ଅଂଶ ଥାଏ, ସେ ଲାଗି 8ରୁ 10 ମିନିଟ୍ ଆମେ ଗାଜରକୁ ଏଇ ପ୍ୟାନ୍ରେ ଭଲ ଭାବେ ଟିକେ ଭାଜି ନେବା, ଯାହାଦ୍ୱାରା ଏଟାର ଜଳୀୟ ଅଂଶ କମିଯିବ। ଦେଖନ୍ତୁ, ଗାଜରଟି ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି, ଜଳୀୟ ଅଂଶ ବହୁତ କମିଗଲାଣି, ଆମର ପ୍ୟାନ୍ରେ ବି ଟିକେ ଲାଗିବାରେ ଲାଗିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା, ସେଇଥିରେ ଚିନି ପକାଇ ନେବା। ମୁଁ 1 କପ୍ ଚିନି ପକାଇଛି। ଆପଣ ଆପଣଙ୍କର ମିଠା ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ମୁଁ ଏବେ ଚିନି ପକାଉଛି, କାହିଁକି ନା ଚିନି ମେଲ୍ଟ ହେଇକି ସେ ପାଣି ଅଂଶ ଛାଡ଼େ, ତା ଦ୍ୱାରା ବି ଆମର ଗାଜର ଟିକେ ପାଣିଆ ଲାଗିପାରିବ। ଏବେଠୁ ଯଦି ଚିନି ଆଉ ଗାଜରକୁ ଭଲ ଭାବରେ ଭାଜି ନେବା, ଗାଜର ହାଲୁଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଚିନିଟି ଗାଜରରେ ଭଲ ଭାବରେ ମିଶି ସାରିଲାଣି। ମୋତେ 5ରୁ 6 ମିନିଟ୍ ଲାଗିଥିଲା ଏଇଟା ଭାଜିବା ପାଇଁ। ଏବେ କ'ଣ କରିବା, ଆମେ ଘିଅ ପକାଇ ନେବା। ମୁଁ 2 ବଡ଼ ଚାମଚ ଘିଅ ପକାଇ ନେଉଛି। ଘିଅଟିକୁ ଗାଜର ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଘିଅ ପକାଇକି ଭଲ ଭାବରେ ଆଉ 5ରୁ 6 ମିନିଟ୍ ଗାଜରକୁ ଭାଜି ନେବା, ଯାହାଦ୍ୱାରା ଗାଜରର ପୁରାପୁରି କଞ୍ଚା ଅଂଶ ଚାଲିଯିବ, କଞ୍ଚା ସ୍ମେଲ୍ ଆଉ ଜମାରୁ ରହିବନି ଆଉ ବହୁତ ବଢ଼ିଆ ସ୍ମେଲ୍ ଆସେ ଏଇ ଟାଇମ୍ରେ। ସେ ଲାଗି ଆପଣ ଚେଷ୍ଟା କରିବେ ଗୁଆ ଘିଅ ବା ଘିଅ ପକାଇବା ପାଇଁ। 5ରୁ 6 ମିନିଟ୍ ଭାଜି ସାରିଲା ପରେ ଆମେ ସେଇଥିରେ ଏବେ କ୍ଷୀର ପକାଇ ନେବା। ମୁଁ 2 ଗ୍ଲାସ୍ କ୍ଷୀର ପକାଇଛି, ଅଧା ଲିଟରରୁ ଟିକେ ଅଧିକ ହେବ ମୁଁ କ୍ଷୀର ପକାଇଛି। କ୍ଷୀରକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। କ୍ଷୀର ଫୁଟିକି ପୁରା କ୍ୱାଣ୍ଟିଟି କମ୍ ହେବା ପର୍ଯ୍ୟନ୍ତ ଆମେ ସେମିତି ଘାଣ୍ଟି ଚାଲିବା। କ୍ଷୀର ଆଉ ଗାଜର ସିଝିବା ଭିତରେ ଆମେ କ'ଣ କରିବା, ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭାଜି ନେବା। ସେ ଲାଗି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଛୋଟ ପ୍ୟାନ୍ଟେ ବସାଇ ନେଇଛି। ସେଇଥିରେ ଅଳ୍ପ ଟିକେ ଘିଅ ପକାଇ ନେବା। କାଜୁ ଆଉ ଆଲମଣ୍ଡକୁ ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କାଜୁ ଆଉ ଆଲମଣ୍ଡକୁ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ଆମ ଡ୍ରାଏ ଫ୍ରୁଟ୍ସ ପୋଡ଼ିଯିବ। ଦେଖନ୍ତୁ, କାଜୁ ଆଲମଣ୍ଡ ଭାଜି ହେଇଗଲାଣି। ଆମେ ତାକୁ ଗୋଟେ ଗିନାକୁ ବାହାର କରିନେବା। ସେଇଥିରେ କିସମିସକୁ ବି ଭାଜି ନେବା। ମଝିରେ ମଝିରେ ଗାଜର ଆଉ କ୍ଷୀରକୁ ବି ମଝିରେ ମଝିରେ ଟିକେ ଘାଣ୍ଟି ନେଉଥିବେ। ଦେଖନ୍ତୁ, କିସମିସ ବି ହେଇଗଲାଣି, କିସମିସକୁ ବି ବାହାର କରିନେବା। ଦେଖନ୍ତୁ, କ୍ଷୀରର କ୍ୱାଣ୍ଟିଟି କେତେ କମିଗଲାଣି। ଆମକୁ ଆହୁରି ଶୁଖା କରିବାର ଅଛି। କ୍ଷୀରର କ୍ୱାଣ୍ଟିଟି ବହୁତ କମି ଆସିଲାଣି। ଏବେ ଆମେ ସେଇଥିରେ ଅଳେଇଚ ଗୁଣ୍ଡ ପକାଇ ନେବା। ମୁଁ 5ରୁ 6 ଅଳେଇଚକୁ ଗୁଣ୍ଡ କରି ନେଇଥିଲି। ଫ୍ରେଶ୍ ଅଳେଇଚ ଗୁଣ୍ଡ କରିକି ହିଁ ପକାଇବେ, ଯାହାଦ୍ୱାରା ତା'ର ମାନେ ଫ୍ଲେଭରଟା ବହୁତ ଭଲ ଆସେ। କ୍ଷୀରର କ୍ୱାଣ୍ଟିଟି ପୁରା କମି ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା, ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ମୁଁ ଡ୍ରାଏ ଫ୍ରୁଟ୍ସକୁ ଟିକେ ଛୋଟ ଛୋଟ ପିସ୍ କରିକି କାଟି ନେଇଥିଲି।
ଏବେ ଆମେ ଅମୁଲ ବି ପକାଇ ନେବା। ଅମୁଲ ପକାଇବା ଦ୍ୱାରା ଏଇଟା ଆପଣଙ୍କର ଖୁଆ ଫ୍ଲେଭର୍ ଦେବ ଆଉ ଗାଜର ହଲୁଆ ବହୁତ ଟେଷ୍ଟି ଲାଗେ। ଏ ଲାଷ୍ଟକୁ ଅମୁଲ ପକାଇବା ଦ୍ୱାରା ଆଉ ଖୁଆର ଟେଷ୍ଟ ଭଳିଆ ଲାଗେ, ବହୁତ ବଢ଼ିଆ ଲାଗେ। ଅମୁଲକୁ ଭଲ ଭାବରେ ମିଶାଇକି ଆଉ 1ରୁ 2 ମିନିଟ୍ ଭଲ ଭାବରେ ଗାଜରକୁ ଭାଜି ନେବା। ଆପଣଙ୍କୁ ଯଦି ଟିକେ ପାଣିଆ ପାଣିଆ ଦରକାର, ଆପଣ ଏଇ ଟାଇମ୍ରେ ଗ୍ୟାସ୍କୁ ଅଫ୍ କରିପାରିବେ। ମୁଁ 2ରୁ 3 ମିନିଟ୍ ଆଉ ଭଲ ଭାବରେ ଭାଜିକି ଟିକେ ଶୁଖା ଶୁଖା କରିନେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗାଜର ହଲୁଆ। ଖାଇବାକୁ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ ଆଉ କମ୍ ସମୟରେ ବି ହେଇଯାଏ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଗାଜର ହଲୁଆ। ତାକୁ ଗୋଟେ ଆମେ ବାଉଲକୁ ବାହାର କରିନେବା। ଏବେ ତ ଶୀତ ଦିନ ଚାଲିଛି, ଏଇ ଦେଶୀ ଗାଜର ନିଶ୍ଚୟ ମିଳୁଥିବ। ଏଇ ଦେଶୀ ଗାଜରରେ ହାଲୁଆ କଲେ ଟେଷ୍ଟ ବହୁତ ବଢ଼ିଆ ଲାଗେ। ସେଥିଲାଗି ଥରେ ଏଇ ରେସିପି ଫଲୋ କରିକି ଗାଜର ହାଲୁଆ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ସବୁ ଭଲ ଲାଗୁଛି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।